ଆସୋସିଏସନ ତରଫରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା। ଗତ ନଭେମ୍ବର 23, 2020ରୁ କର୍ମଚାରୀମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ ମଧ୍ୟ ସରକାର ସେମାନଙ୍କର ଦାବି ଶୁଣୁନଥିବା ଅଭିଯୋଗ ହୋଇଛି। ଏମିତିକି ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ଧମକ ଦେଇଛି। ଅଭିଯୋଗ ଅନୁସାରେ, ଓଡ଼ିଶା ପାୱାର ଡିଷ୍ଟ୍ରିବ୍ୟୁସନ କମ୍ପାନୀ ସେସୁ ଅଧୀନରେ ଏନ୍ଜେନ୍ ଏବଂ ଫଡ଼ଫଲି ଫ୍ରାଞ୍ଚାଇଜ୍ କମ୍ପାନୀ 2013 ମସିହାରୁ କାର୍ଯ୍ୟ କରିଆସୁଥିଲା, ଯେଉଁଥିରେ ଓଡ଼ିଶାର ପ୍ରାୟ 7500 କର୍ମଚାରୀ କାମ କରୁଥିଲେ। କିନ୍ତୁ ଗତ ଜୁନ୍ 2020ରେ ସେସୁକୁ ଟାଟା ପାୱାର ଅଧିଗ୍ରହଣ କଲାପରେ ସମସ୍ତ କର୍ମଚାରୀ ଜୀବିକା ହରାଇଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ତ କର୍ମଚାରୀଙ୍କୁ ଥଇଥାନ ସହ 100% ପୁନଃ ନିଯୁକ୍ତି କରିବାକୁ
ଆମେ ଆଜକୁ 105 ଦିନ ହେବ ଏଠି ଧାରଣାରେ ବସିଲୁଣି। ଆମର ଦାବି ରହିଛି ଯେ ଆମମାନଙ୍କର ସ୍ଥାୟୀ ନିଯୁକ୍ତି ଦରକାର। ଆମେ ସେସୁର ଫ୍ରାଞ୍ଚାଇଜି ଅଧୀନରେ 8ରୁ 10 ବର୍ଷ କାର୍ଯ୍ୟ କରୁଛୁ। ଆମ ଜୀବନର ବହୁମୂଲ୍ୟ ସମୟ। ଯଦି ସରକାରୀ ସଂସ୍ଥାରେ 6 ମାସ, 6 ବର୍ଷରେ କଣ୍ଟ୍ରାକ୍ଚୁଆଲରେ କାମ କଲା ପରେ ତାଙ୍କୁ ରେଗୁଲାର କରାଯାଉଛି, ଆମେ 8 ବର୍ଷରୁ 10 ବର୍ଷ ସେ ସଂସ୍ଥା ପାଇଁ କାର୍ଯ୍ୟ କରୁଛୁ। ଫନି, ଫାଇଲିନ୍, ତିତଲି, ହୁଡ଼ୁହୁଡ଼ୁକୁ ସଫଳତା ସହିତ ମୁକାବିଲା କରିଛୁ। ଆପଣଙ୍କର କୋଭିଡ଼ ମହାମାରୀ ସମୟରେ ଯେତେବେଳେ ଲୋକମାନେ ଡହଳ ବିକଳ ହେଉଥିଲେ ଜୀବନ ବଞ୍ଚାଇବା ପାଇଁ, ସେହି ସମୟରେ ଆମେ ମଧ୍ୟ ଲୋକଙ୍କୁ ସେବା ଦେଇଛୁ। କିନ୍ତୁ ଯେତେବେଳେ ସରକାର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି କାହାରିକି ଛଟେଇ କରନି, କୋଭିଡ଼ ମହାମାରୀ ସମୟରେ ଆମମାନଙ୍କ 7500 କର୍ମଚାରୀଙ୍କୁ ଜୀବିକା ଛଡ଼େଇ ନିଆଗଲା, ଆମକୁ ରାଜରାସ୍ତାରେ ବସାଇ ଦିଆଗଲା। ବର୍ତ୍ତମାନ ଯେଉଁ ଠିକାଦାର ମାଧ୍ୟମରେ 5000, 5500 କର୍ମଚାରୀଙ୍କୁ କାମରେ ଲଗାଯାଇଛି ବର୍ଷିକିଆ କଣ୍ଟ୍ରାକ୍ଟ ମାଧ୍ୟମରେ, ଛୋଟ ଛୋଟ ଠିକାଦାରମାନଙ୍କରେ ସ୍ୱଳ୍ପ ଦରମାରେ, ତାକୁ ଆମେ ଘୋର ବିରୋଧ କରୁଛୁ। 8 ବର୍ଷ, 10 ବର୍ଷ କାମ କଲା ପରେ ସେମାନଙ୍କୁ କାହିଁକି ସ୍ଥାୟୀ ନିଯୁକ୍ତି କରାନଯିବ? ଆପଣଙ୍କର ସ୍ଥାୟୀ ପୋଜିସନ୍ ଫାଙ୍କା ଅଛି, କିନ୍ତୁ ଆପଣ ସେଇ ଜାଗାରେ ନିଯୁକ୍ତି ନ ଦେଇକି ସେମାନଙ୍କୁ ଛୋଟ ଛୋଟ କଣ୍ଟ୍ରାକ୍ଟର ମାଧ୍ୟମରେ କାହିଁକି ଠିକାରେ ଦେଉଛନ୍ତି? ତେଣୁ ସମସ୍ତଙ୍କର 7500 କର୍ମଚାରୀ, ଯେଉଁ 500 ଇଞ୍ଜିନିୟର ଅଛନ୍ତି, ସମସ୍ତଙ୍କର ସ୍ଥାୟୀ ନିଯୁକ୍ତି ଆମେ ଦାବି କରୁଛୁ ଏବଂ ଏଠି ଆଜି 105 ଦିନ ହେବ ବସୁଛୁ। ସରକାରଙ୍କୁ ନିବେଦନ କରୁଛୁ, ଆମମାନଙ୍କ ନ୍ୟାଯ୍ୟ ଦାବି ଅଛି, ଆପଣ ଆକୁ ଗ୍ରହଣ କରନ୍ତୁ, ନହେଲେ ଆଗାମୀ ଦିନରେ 7500 କର୍ମଚାରୀ ତାଙ୍କ ପରିବାର ସହିତ ଆସିକି ରାଜରାସ୍ତାରେ ବସିବେ।
ସଂଘ ଦାବି କରିଛି। ଭୁବନେଶ୍ୱର ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।